ନମସ୍କାର, ଚା ଖଟିକୁ ଆପଣମାନଙ୍କୁ ସ୍ୱାଗତ। ହଠାତ୍ ବୁଲୁ ବୁଲୁ ପ୍ରଣବ ଭାଇ ଦେଖା ହେଇଗଲେ, ଯିଏକି ମୁଁ ଖାଲି ଜାଣିଥିଲି, ନାଁ ଶୁଣିଥିଲି, ବହୁତ ଶୁଣିଥିଲି, ଖାଲି ଶୁଣିନଥିଲି। ଆଉ ଯେତେବେଳେ ମୁଁ ଇଟିଭିରେ କାମ କଲାବେଳକୁ ହାକିମ ବାବୁର ଗୀତ ଗୁଡ଼ାକୁ ମୁଁ ବହୁତ ଥର ବଜେଇଛି। ସେଇ ଇଏରେ ବର୍ତ୍ତମାନ ଦେଖା ହେଇଗଲେ, ଖୁସି ଲାଗିଲା। ମାନେ ଇଏରେ ପ୍ରଣବ ଭାଇ ନମସ୍କାର। ମୁଁ ମାନେ ଦେଖିଲା ପରେ ବହୁତ ଖୁସି ଲାଗିଲା, ତେଣୁ ବାଧ୍ୟ ହେଇକି ଗୋଟେ ଚା ଖଟିକୁ ଆପଣଙ୍କୁ ସ୍ୱାଗତ କଲି ଏବଂ ଗୋଟେ ଚର୍ଚ୍ଚା ପାଇଁ ଆସିଛି। ହାକିମ ବାବୁ ପରେ ଆପଣ ଯାତ୍ରା କେମିତି ଥିଲା?
ନା, ଆକ୍ଚୁଆଲି ମୁଁ ଆରମ୍ଭ କରିଥିଲି ଶେଷ ପ୍ରତୀକ୍ଷା ବୋଲି ଗୋଟେ ଫିଲ୍ମ ମୁଁ ଆରମ୍ଭ କରିଥିଲି, black and white film, 1979।
ସେଟା କିଏ କିଏ ଥିଲେ ସବୁ?
ସେଥିରେ ଥିଲେ ବିଜୟ ମହାନ୍ତି, ବିଦ୍ୟୁତମୟୀ, ଅଜିତ ଦାସ, ସ୍ୱରୂପ ନାୟକ, ସାମୁଏଲ ସାହୁ, ବାପି ଭାଇ, ଗ୍ଲୋରିଆ ମହାନ୍ତି, ଏମାନେ।
ସେଟା ଏତେ ଚର୍ଚ୍ଚା ନଥିଲା, ହାକିମ ବାବୁ ଗୋଟେ ବେଶୀ ଚର୍ଚ୍ଚା ହେଇଗଲା।
ହଁ, ସେ କ'ଣ ହେଲା କି ସେଇଟା ଗୋଟେ ଯାହାକୁ ଏମାନେ ର ଲାଙ୍ଗୁଏଜରେ କହନ୍ତି ଯେ ଆର୍ଟ ଫିଲ୍ମ, ସେଇଟା ଗୋଟେ ଆର୍ଟ ଫିଲ୍ମ ଥିଲା। କିନ୍ତୁ ମୁଁ କେତେବେଳେ ବି କୁହେନି ଆର୍ଟ କ'ଣ, କମର୍ସ କ'ଣ।
ସବୁ ତ ବିଜନେସ୍, ଯେଟା ଭଲ କଲା ଭଲ ଫିଲ୍ମ, ଖରାପ ଫିଲ୍ମ।
ହଲ୍କୁ ଯାଇ ହାତ ଗଳେଇକିରି ଟିକେଟଟା ନେଲା ପରେ ସେଇଟା କମର୍ସ।
ସେ ବହୁତ ହେଇଯିବ। ହଁ, ସେ ବିନା କମର୍ସରେ କିଛି ହେଇପାରୁଛି?
ପଥର ପାଞ୍ଚିଲି ବି ହେଉଛି କମର୍ସ।
ହଁ, ମାନେ ହାକିମ ବାବୁ ତ ଅମିୟ ପଟ୍ଟନାୟକ ପ୍ରଡକ୍ସନ ଥିଲା। ଏବେ ବି ତାଙ୍କର ଗୋଟେ ଇଷ୍ଟର୍ନ ମିଡ଼ିଆ ଥିଲା।
ନାଇଁ, ସେଇଟା ଇଷ୍ଟର୍ନ ମିଡ଼ିଆ।
ଏବେ ଆମର ତାଙ୍କର ଗୋଟେ ପୁଅ କରୁଛନ୍ତି ପ୍ରତୀକ୍ଷା, ସେଠି ଭଲ ଚାଲିଛି।
ହଁ, ହଁ।
ଆମେ ବର୍ତ୍ତମାନ ଏବେ ନୂଆ ଚଳଚ୍ଚିତ୍ର ଆସୁଛି ଅଜାତି।
ଅଜାତି।
ଯାହା ଉପରେ କେତେ ଆଶାବାଦୀ ଅଛନ୍ତି ବର୍ତ୍ତମାନ?
ଏଗେନ୍ ଏଇଟା କେବେ ହାକିମ ବାବୁ ଭଳିଆ ନୁହଁ, ବଟ୍ ଅଜାତି ଗୋଟେ ରିଫ୍ଲେକ୍ସନ୍ ଆପଣଙ୍କର ଯେଉଁ ଆମର ଅହଙ୍କାର, ଆମର ଯେଉଁ ଗର୍ବ ସୋସାଇଟି ଭିତରେ, ଯେକୌଣସି ବର୍ଗର ସିଏ ହେଇଥାନ୍ତୁ ନା, ସେ ଲେକ୍ଚରର ହେଇଥାନ୍ତୁ, ମାଇନ୍ ଓନର ହେଇଥାନ୍ତୁ, ପଲିଟିସିଆନ୍ ହେଇଥାନ୍ତୁ ବା
ମାନେ ମୁଁ ଭାବ ଯୋଉ ଅହଂ ଭାବ ଯୋଉଟା, ସେଇଟାକୁ ଆପଣ
ବା ସୁପରଷ୍ଟାର ହେଇଥାନ୍ତୁ। ଅଛି, there is a superstar, ସିନେମାର ସୁପରଷ୍ଟାର ବି ତା ଦେହରେ ଅଛି। ବଟ୍ ସେଇ ଯେଉଁ ରହିଯାଇଛି ଯେ ଆମର ଯେଉଁ ଇଗୋଟା, ମୁଁ ବଡ଼, ସେଇଟା ଆମେ ଦେଖଉନା। ଆମେ ସବୁବେଳେ ସେଇଟାକୁ ଛପେଇକିରି ସମାଜ ଉପରେ ତାର ଗୋଟେ ପ୍ରଭାବ ବିସ୍ତାର କରୁ। ସେଇଟା ମୁଁ ରିଫ୍ଲେକ୍ଟ କରିଛି ଏଇ ସିନେମାରେ ଯେ ସେମାନେ ଯେତେବେଳେ ଗୋଟେ ହଲିଡେରେ ଯାଉଛନ୍ତି ତ ତାଙ୍କ ଭିତର କଥା ଗୁଡ଼ା ଆପେ ଆପେ ବାହାରି ଯାଉଛି, ମୁହଁରୁ ବାହାରିଯିବ ଆଗେ ଆପଣଙ୍କ ଅଭ୍ୟାସ।
ଏଥିରେ ଷ୍ଟାରକାଷ୍ଟ କିଏ ସବୁ ଅଛନ୍ତି?
ଷ୍ଟାରକାଷ୍ଟ ଏଥିରେ ମିକ୍ସ ଇଏ, ମିହିର ଦାସ ତ ଇଏ ଚାଲିଗଲାଣି, ଆଉ ବିରାଜ ଦାସ ସେ ବି ଚାଲିଗଲାଣି, ଆଉ ସମରେଶ ରାଉତରାୟ, ତାପରେ ପୃଥ୍ୱୀରାଜ ନାୟକ, ଗାୟତ୍ରୀ ଚାନ୍ଦ, ଯିଏକି 1992ରେ ବେଷ୍ଟ ଆକ୍ଟ୍ରେସ୍ ହେଇଥିଲେ, ଭଲ ଓଡ଼ିଶୀ ଡ୍ୟାନ୍ସର, ଗୁରୁ ବି।
ମାନେ ଆମେ ଯଦି ଏବେ କହିବା ଯେ ବର୍ତ୍ତମାନ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ ହେଉଛି, ତା ଭିତରୁ ଏଇଟା ଗୋଟେ ହବ, କାରଣ ବର୍ତ୍ତମାନ ଲୋକ ଆଉ ଆର୍ଟିଷ୍ଟ ଖୋଜୁନାହାନ୍ତି, କଣ୍ଟେଣ୍ଟ ଖୋଜୁଛନ୍ତି, ଭଲ କଣ୍ଟେଣ୍ଟ ଖୋଜୁଛନ୍ତି।
ହଁ।
ସେଇ ଟାଇପ୍ର କଣ୍ଟେଣ୍ଟରେ ଯିବ ଏଇଟା।
ହଁ, ମାନେ ଆପଣ ଧରନ୍ତୁ ବର୍ତ୍ତମାନ ଦମନ ରିଲିଜ୍ ହେଇଛି ବା ପ୍ରତୀକ୍ଷା ରିଲିଜ୍ ହେଇଛି, ଆମେ ତାକୁ ସେଇ ଲାଇନରେ ନବାନି। ମାନେ ହଁ, this is something different.
ହଁ, ଏଇଟା ଅଲଗା।
କାରଣ ଏସବୁ ବାବଦରେ ଯେତେବେଳେ ମୁଁ ଖବର ଜାଣିନଥିଲି, ସେତେବେଳେ ମୋ ମନ ଭିତରେ ସବୁବେଳେ ଏଇ ଚରିତ୍ରମାନଙ୍କୁ ଯେତେବେଳେ ଦେଖେ ମୁଁ, ମୋତେ ଲାଗେ ଏମାନେ ସବୁ ଗର୍ବ ଅହଙ୍କାରକୁ କେତେ ସୁନ୍ଦର ଭାବେ ପ୍ରୋଜେକ୍ଟ କରୁଛନ୍ତି।
ମ୍ୟୁଜିକ୍?
ମ୍ୟୁଜିକ୍ ଏହାର ଗୀତ ନାହିଁ ଏବଂ ଯେଉଁ ଗୋଟେ ବ୍ୟାକଗ୍ରାଉଣ୍ଡ ସଙ୍ଗ ଅଛି, ସେଇଟା ଦେଇଛି ବିଦ୍ୟାଧର ସାହୁ, ଆଉ ପୁରୁଣା ପ୍ରଶାନ୍ତ ମହାବିଦ୍ୟାଳୟର ଛାତ୍ର।
ନାଇଁ, ଆମେ ତ ଗୋଟେ ପ୍ଲାନିଂ କରୁଛୁ, ଆପଣ ଯେଉଁ ଜଷ୍ଟ କଥା ହେଉଥିଲେ ଯେ ଗୋଟେ ମିଡ଼ିଆ ସ୍କ୍ରିନିଂ କରିବା ପାଇଁ।
ହଁ।
ଏଟାକୁ ଯେମିତି ବମ୍ବେରେ ହେଉଛି ବର୍ତ୍ତମାନ, ବିଫୋର୍ ରିଲିଜ୍ ଗୋଟେ ୱିକ୍ ପୂର୍ବରୁ ଇଏ କରିବା ପାଇଁ। ତେଣୁ ଆମେ ତ ଅତି ଶୀଘ୍ର କରିବା, ସେଇଟା ଲୋକଙ୍କୁ ଇଏ କରିବା। ବର୍ତ୍ତମାନ USP କ'ଣ ଅଛି ବର୍ତ୍ତମାନ ଜାତିରେ, ଲୋକ କାହିଁକି ଆସିବେ, ମାନେ କେଉଁ କାଟାଗୋରୀ ପାଇଁ ଏଇଟା ହେଇଛି?
ଏଇଟା ଆକ୍ଚୁଆଲି ଗୋଟେ ରୁଚି ସମ୍ପନ୍ନ ଲୋକମାନେ ଯଦି ଦେଖନ୍ତେ, ତାହେଲେ ତାଙ୍କୁ ନିଶ୍ଚୟ ଭଲ ଲାଗେ। ଜାଣନ୍ତୁ, ଆପଣ ଗୋଟେ ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସଟା ପଢ଼ିବେ, ଆପଣଙ୍କୁ ଭଲ ଲାଗିବ। ତେଣୁ ତାକୁ ପଢ଼ୁଥିବା ଲୋକ ସେ ବହି ପଢ଼ିବା ଉଚିତ।
ଆପଣଙ୍କର ଦର୍ଶକ ହେଉଛନ୍ତି ଗୋଟେ ଇଣ୍ଟେଲେକ୍ଚୁଆଲ ଆଉ ଗୋଟେ ମାନେ ମୁଁ କହିବା କଥା ଗୋଟେ ଓଡ଼ିଆ ସିନେମାକୁ ବହୁତ ଭଲ ପାଉଥିବା ଲୋକମାନେ, ମାନେ କମନ୍ ପିପୁଲ୍ ପାଇଁ।
ନା, ଏଇଟା ଏଇ ଷ୍ଟୋରିଟା ହେଉଛି ବିଭୂତି ପଟ୍ଟନାୟକ।
ବିଭୂତି ପଟ୍ଟନାୟକ। ଠିକ୍ ଅଛି, ଆମେ ତ କଥା ହେଲେ ଆଜି ପ୍ରଣବ ଭାଇଙ୍କ ସହିତ, ହଠାତ୍ ଦେଖା ହେଲା। ଆମେ ପ୍ଲାନ୍ କରୁଛୁ ଏବେ ଅତି ଶୀଘ୍ର ଆପଣମାନଙ୍କୁ ଦେବୁ ଗୋଟେ ଭଲ ଚଳଚ୍ଚିତ୍ର। ଆଶା କରୁଛୁ ଯେମିତି ଆପଣମାନେ ଭଲ ପାଇବା ଦେଇଥିଲେ, ଦେଇ ଆସୁଛନ୍ତି, ଦମନ, ପ୍ରତୀକ୍ଷା, ପ୍ରସ୍ଥାନମ ଆଉ ସବୁ ଏମିତି ଚାଲିଛି ଯେମିତି, ସେଇ ଧାରା ଭିତରେ ଏଇଟା ଟିକେ ଆଗକୁ ହଟିବ ଏବଂ ଆପଣମାନଙ୍କୁ ନିଶ୍ଚୟ ଗୋଟେ ଭଲ ଟ୍ରେଣ୍ଡର ସିନେମା ଦେଇପାରିବ।